ନମସ୍କାର, ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପରଦିନ ଗତକାଲି କରିପାରିଲି ନାହିଁ, ମୋର ଶରୀର ଆସନ୍ତା ମାନେ ଗତକାଲି ଅସୁସ୍ଥ ହେଇଗଲା, ସେଥିପାଇଁ କରିପାରିନଥିଲି। ଆଜି କରୁଛି, କିନ୍ତୁ ଗୋଟିଏ ହିଁ କରିବି। ପରଦିନ ତିନି ତିନିଟା କରିଦେଲି, ଘରର କାମ ପରିଶ୍ରମ, ସେଇଥିପାଇଁ ବୋଧହୁଏ ଯାହା ମୋର ପ୍ରୋବ୍ଲେମ୍ ସେଇଟା ବାହାରିଗଲା, ବହୁତ କଷ୍ଟ। ଆଜି ଟିକିଏ ଭଲ ଲାଗୁଛି, ସେଥିପାଇଁ କରୁଛି। ଯେତେବେଳେ ରାୟବାହାଦୁର ସୋମନାଥ ମହାପାତ୍ର ଯେଉଁ ବାକ୍ସରେ ନିଜ ପୁତ୍ର ଅରୁଣର ଫଟୋଟି ଥିଲା, ଅରୁଣର ସେଇ ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା ଯେଉଁ ଫଟୋରୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଭାସିତ ହେଇ ଉଠୁଥିଲା, ସେ ଫଟୋଟିକୁ ବାକ୍ସରୁ ଯେତେବେଳେ କାଢ଼ିଛନ୍ତି, ସତେ ଯେଭଳି କି ତାଙ୍କ ସମଗ୍ର ଶରୀରରେ ତରଙ୍ଗ ଖେଳିଯାଇଛି, ତାଙ୍କର ହାତ କମ୍ପି ଉଠିଛି, କମ୍ପିତ ହାତରୁ ସେଇ ଫଟୋଟି ତଳେ ପଡ଼ିଯାଇଛି। ମୁହୂର୍ତ୍ତକ ଭିତରେ ପ୍ରକୃତିସ୍ଥ ହୋଇ ରାୟବାହାଦୁର ଫଟୋଟିକୁ ତଳୁ ଉଠାଇ ନେଇ ପୁଣି ସେ ଭେଲଭେଟ୍ ବାକ୍ସ ଭିତରେ ବନ୍ଦ କରିଦେଲେ। ଆଉ ବେଶୀ ସମୟ ସେ ଦେଖିପାରିଲେ ନାହିଁ ଫଟୋଟିକୁ। ସେ ପ୍ରକୃତିସ୍ଥ ହେଲେ, ମାନେ ସାଧାରଣ ଅବସ୍ଥାକୁ ଫେରି ଆସିଲେ ଏବଂ ସେଇ ଭେଲଭେଟ୍ ବାକ୍ସ ଭିତରେ ହିଁ ତାକୁ ପୁଣି ରଖିଦେଲେ ଆଉ ବାକ୍ସଟି ବନ୍ଦ କରିଦେଲେ। ତାପରେ ସେହି ଡ୍ରୟର ଭିତରୁ କାଢ଼ିଲେ ଗୁଡ଼ାଏ ମେଡାଲ ଆଉ ସନନ୍ଦ ପତ୍ର। ସନନ୍ଦ ପତ୍ର ମାନେ ସମ୍ମାନିତ କରିବା ପାଇଁ ଯେଉଁ ପତ୍ର ଦିଆଯାଇଥାଏ। ଗୁଡ଼ାଏ ମେଡାଲ ବି କାଢ଼ିଲେ ଆଉ କିଛି ସନନ୍ଦ ପତ୍ର ବି କାଢ଼ିଲେ। ସନନ୍ଦ ପତ୍ର ଗୁଡ଼ିକ ଉପରେ ଇତିମଧ୍ୟରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ିଗଲାଣି। ଆପଣମାନେ ଦେଖିଥିବେ, କାଗଜ କିମ୍ବା ବହି ଯଦି ବେଶୀ ଦିନ ରଖିଦେବେ ନା, ଘରେ ପୁରୁଣା ବହି ସବୁ ଥିବ ବି ଅନୁମାନ କରିଥିବେ, ହଳଦିଆ ଭଳିଆ ଦିଶେ ଆଉ ସେ କାଗଜ ସବୁ ଦୁର୍ବଳ ହେଇଯାଇଥାଏ। ସେଇ ବହିର ପୃଷ୍ଠାକୁ ଯେମିତି ଓଲଟେଇବେ ତାହା ଚିରିବାକୁ ଲାଗେ, ଖଣ୍ଡ ଖଣ୍ଡ ହେଇଯାଏ। ସେଇଭଳିଆ ଅବସ୍ଥା ହେଇସାରିଥିଲାଣି। ତାଙ୍କର ସନନ୍ଦ ପତ୍ର ଗୁଡ଼ିକ ପ୍ରାୟ ହଳଦିଆ ହେଇସାରିଥିଲାଣି ଆଉ ଦୁର୍ବଳ ହେଇସାରିଥିଲାଣି। ରାୟବାହାଦୁର ମୂକ ପରି ଚାହିଁ ରହିଲେ ଏକଦା ବିଜୟୋଜ୍ୱଳ ଅତୀତର ସେହି ପ୍ରାଣହୀନ ସ୍ମାରକୀ ଗୁଡ଼ିକୁ, ଯାହା ତାଙ୍କର ବିଜୟର ମାନେ ବିଜୟରେ ଉଜ୍ଜଳ ଥିଲା। ଅତୀତର ସେହି ସ୍ମାରକୀ, ସେଇ ପ୍ରତୀକମାନଙ୍କୁ, ପ୍ରାଣହୀନ ପ୍ରତୀକମାନଙ୍କୁ ସେ ମାନେ ମୂକ ଭଳିଆ ଚାହିଁ ରହିଲେ। ଅତୀତର କଥା ତାଙ୍କର ମନେ ପଡ଼ିଗଲା ସବୁ। ଗୋଟିଏ ସନନ୍ଦ ରାୟବାହାଦୁର କମ୍ପିତ ହାତରେ ଧରି ପଢ଼ିବାକୁ ଆରମ୍ଭ କଲେ। 1923 ସାଲରେ ଖୋଦ୍ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସେ ସନନ୍ଦଟି ପ୍ରଦତ୍ତ ହୋଇଥିଲା କୌଣସି ଏକ ଦରବାର ଉପଲକ୍ଷରେ। ସେଥିରେ ଲେଖାଥିଲା, ବ୍ରିଟିଶ ସିଂହାସନ ପ୍ରତି। 1923 ସାଲରେ ମାନେ ସ୍ୱୟଂ, ଖୋଦ୍ ମାନେ ସ୍ୱୟଂ ଜଣେ ବ୍ରିଟିଶ ସମ୍ରାଟ ସେଇ ସନନ୍ଦ ପତ୍ରଟି ତାଙ୍କୁ ଦେଇଥିଲେ କୌଣସି ଦରବାର ଉପଲକ୍ଷେ। ଆଉ ସେଥିରେ କ'ଣ ଲେଖା ହେଇଥିଲା ତାହା ବି କହୁଛନ୍ତି, ପଢ଼ୁଛନ୍ତି ସୋମନାଥ ମହାପାତ୍ର। ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ମାନେ ଦେଖନ୍ତୁ, ଏଇ ବ୍ରିଟିଶ ଶାସକମାନଙ୍କ ପ୍ରତି, ତାଙ୍କର ଶାସନ ଶୈଳୀ ପ୍ରତି କେତେ ଅନୁରକ୍ତ ଥିଲେ, କେତେ ଆନୁଗତ୍ୟ ପ୍ରକାଶ କରିଥିଲେ ରାୟବାହାଦୁର ସୋମନାଥ ମହାପାତ୍ର। ଆଉ ବ୍ରିଟିଶ ସିଂହାସନ ପ୍ରତି ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର, ତାପରେ ଆଉ ପଢ଼ି ନାହାନ୍ତି, ନିଜର ସର୍ବସ୍ୱ ଦାନ କରିଦେଇଛନ୍ତି ହେଇପାରେ, କିମ୍ବା ମାନେ ନିଜକୁ ଆତ୍ମୋତ୍ସର୍ଗ କରିଦେଇଛନ୍ତି ହେଇପାରେ, ଏଇଭଳିଆ କିଛି ଲେଖା ଥିଲା। ରାୟବାହାଦୁରଙ୍କ ଦୁଇ ଆଖିରେ କିଏ ହଠାତ୍ ଯେମିତି ଟାଣି ଦେଇଗଲା କୁହୁଡ଼ିର ଗୋଟାଏ ପର୍ଦ୍ଦା। ହାତରୁ ତାଙ୍କର ସେ ସନନ୍ଦ ପତ୍ରଟା ଖସି ପଡ଼ିଲା। ଦେଖନ୍ତୁ, ସେ କିଛି ବର୍ଷ ପୂର୍ବେ ଥିଲେ ବ୍ରିଟିଶ ମାନଙ୍କର ଅନୁଗତ, ତାଙ୍କର ଜଣେ ମୁଖ୍ୟ ଅଫିସର, ଆଉ ସେ ପଦବୀର ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲେଇଥିଲେ। ସେଇଟା ଗୋଟେ ତାଙ୍କର ବଡ଼ ଗୁଣ। ଯେହେତୁ ବ୍ରିଟିଶମାନଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଥିଲା, ସେଇଥିପାଇଁ ଆମେ କହିବା ବ୍ରିଟିଶମାନେ ତ ଆମର ଶତ୍ରୁ ଥିଲେ, ସେଇ କାରଣରୁ ସେ ମଧ୍ୟ ଆମର ଶତ୍ରୁ, ସତ କଥା। କିନ୍ତୁ ତାଙ୍କର ଆଉ ଗୋଟେ ବଡ଼ ଗୁଣ ଥିଲା ଯେ ସେ ବିଶ୍ୱାସଘାତୀ ନୁହନ୍ତି। ଯଦି ବ୍ରିଟିଶମାନଙ୍କ ପ୍ରତି ଏଇ ଆନୁଗତ୍ୟ ପ୍ରକାଶ ନ କରି ଭାରତୀୟମାନଙ୍କ ପ୍ରତି ଏହା ପ୍ରକାଶ କରିଥାନ୍ତେ, ବୋଧହୁଏ ଭାରତୀୟମାନଙ୍କର ଆହୁରି ଅଧିକ ଲାଭ ହେଇଥାନ୍ତା। କିନ୍ତୁ ଶତ୍ରୁପକ୍ଷରେ ସେ ଶତ୍ରୁପକ୍ଷ ପ୍ରତି, ଶତ୍ରୁପକ୍ଷର ପକ୍ଷପାତୀ ହୁଅନ୍ତୁ କି ମିତ୍ର ପକ୍ଷରେ ହୁଅନ୍ତୁ, ଯାହା ବି ହଉ, ଯେଉଁମାନଙ୍କ ପ୍ରତି ବି ସେ ଥିଲେ, ଯେଉଁମାନଙ୍କ ପକ୍ଷରେ ବି ସେ ଥିଲେ, ଏଇଟା ତାଙ୍କର ଗୋଟେ ବଡ଼ ସୁଗୁଣ ବୋଲି କୁହାଯାଇପାରିବ। ଏଇଟା ତାଙ୍କର ଏକ ବଡ଼ ସୁଗୁଣ ବୋଲି କୁହାଯାଇପାରିବ। ତେବେ ରାୟବାହାଦୁରଙ୍କର ଦୁଇ ଆଖିରେ କିଏ ଯେମିତି ହଠାତ୍ ଟାଣି ଦେଇଗଲା କୁହୁଡ଼ିର ଗୋଟେ ପର୍ଦ୍ଦା। ସବୁ ସେ ସମୟର ଦୃଶ୍ୟ ମନେ ପଡ଼ିଲା। ଆଉ ଏବେ ତ ଆଉ ସେ ସବୁ ନାହିଁ। ଏବେ ପୁରା ସମ୍ପୂର୍ଣ୍ଣ ବିପରୀତ ସ୍ଥିତି ପାଲଟି ଯାଇଛି ଭାରତବର୍ଷରେ। ଅର୍ଥାତ୍ ବ୍ରିଟିଶ ମାନେ ଅପସରି ଯାଇଛନ୍ତି, ନିଜ ଦେଶକୁ ଫେରି ଯାଉଛନ୍ତି। ସେହି କାରଣରୁ ସେ ସମୟ କଥା ଭାବି ତାଙ୍କ ଆଖି ଆଗରେ ଯେମିତିକି ଅନ୍ଧକାର ଛାଇଗଲା ଭଳିଆ, କୁହୁଡ଼ି ଛାଇଗଲା ଭଳିଆ ଗୋଟେ ଅନୁଭବ କଲେ ସେ। ହାତରୁ ତାଙ୍କର ସନନ୍ଦ ପତ୍ରଟି ଖସି ପଡ଼ିଲା। ଏଇ ସନନ୍ଦ ପତ୍ରର ଆଉ କୌଣସି ମୂଲ୍ୟ ନାହିଁ, ସେ ହୃଦୟଙ୍ଗମ କରିସାରିଥିଲେ। ସେ ଆଜିକି 25 ବର୍ଷ ତଳେ ଚଉରା ଚଉରି ବିପ୍ଳବ ପରେ ଭାରତରେ ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ ନାଟିକାରେ ଜାଗିଥିଲା ଏକ ନୂତନ ସ୍ପନ୍ଦନ। ଚଉରା ଚଉରି ଜାଣିଥିବେ ଆପଣ, ଇତିହାସରୁ ପଢ଼ିଥିବେ। ଚଉରା ଚଉରି ବିପ୍ଳବ ପରେ ଭାରତରେ ମନ୍ଥର ଜାତୀୟ ଆନ୍ଦୋଳନ, ମାନେ ଟିକେ ଧୀର ମନ୍ଥର ଗତିରେ ଯେଉଁ ଆନ୍ଦୋଳନ ଏହା ପୂର୍ବରୁ ଚାଲିଥିଲା, ସେଇ ଜଡ଼ ପାଲଟି ଯାଇଥିଲେ ଭାରତୀୟବାସୀ ସମସ୍ତେ। ସେଇଥିରେ ଗୋଟେ ନୂତନ ସ୍ପନ୍ଦନ ଜାଗି ଉଠିଥିଲା ଚଉରା ଚଉରି ବିପ୍ଳବ ପରେ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣି ଦେଇଥିଲା ଏକ ନୂତନ ଆଭିମୁଖ୍ୟ। ସେଇଦିନ ହିଁ ସନ୍ତ୍ରାସବାଦର ଅଭ୍ୟୁଦୟ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗୋଟିଏ ନୂତନ ଆଭିମୁଖ୍ୟ ଆଣିଦେଇଥିଲା, ନୂତନ ଲକ୍ଷ୍ୟ ଆଣିଦେଇଥିଲା। ସେତେବେଳକୁ ପୁଲିସ ବିଭାଗରେ ସେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ମାତ୍ର। ପୁଲିସ ବିଭାଗରେ ସେ ସୋମନାଥ ମହାପାତ୍ର ଥିଲେ ଜଣେ ଅସ୍ଥାୟୀ ଇନ୍ସପେକ୍ଟର ମାତ୍ର, ଆଉ ସେଇଟା ପୁଣି ବ୍ରିଟିଶ ମାନଙ୍କର। ବନ୍ଦେ ମାତରମ୍, ସୁଜଳାଂ ସୁଫଳାଂ ମଳୟଜ ଶୀତଳାಂ ବନ୍ଦେ ମାତରମ୍। ରାୟବାହାଦୁର ଚମକି ପଡ଼ିଲେ। ଏତେ କଥା ଭାବୁଛନ୍ତି, ତାଙ୍କର ପୂର୍ବ କଥାକୁ ରୋମନ୍ଥନ କରୁଛନ୍ତି, ଅତୀତର କଥାକୁ। ଏଇ ସମୟରେ ତାଙ୍କ ଆଖିକୁ, ତାଙ୍କ କାନକୁ ଶୁଭିଛି ବନ୍ଦେ ମାତରମ୍, ସୁଜଳାಂ ସୁଫଳାಂ ମଳୟଜ ଶୀତଳାಂ ବନ୍ଦେ ମାତରମ୍। ଏଇ ଧ୍ୱନିଟି ଶୁଭାଯାଇଛି। ସେ ଚମକି ପଡ଼ିଛନ୍ତି, ପ୍ରକୃତିସ୍ଥ ହେଇଛନ୍ତି। ଅରୁ ଅରୁ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଶୁଭୁଥିଲା। ଅରୁ ମାନେ ତାଙ୍କର ଯେଉଁ ମୃତ ପୁତ୍ର, ସେଇ ପୁଅ କଣ୍ଠରେ ଏଇଭଳିଆ ଶୁଭୁଥିଲା ବନ୍ଦେ ମାତରମ୍। ସେ ଯେତେବେଳେ ଉଚ୍ଚାରଣ କରୁଥିଲା, ସଙ୍ଗୀତର ଆବୃତ୍ତି ଠିକ୍ ସେଇଭଳି ହିଁ ଶୁଭୁଥିଲା। ସେଇଥିପାଇଁ ସେ ଚମକି ପଡ଼ିଛନ୍ତି। ରାୟବାହାଦୁର ଛୁଟିଗଲେ ଖୋଲା ଝରକା ପାଖକୁ। କ୍ରମେ ବନ୍ଦେ ମାତରମର ଐକ୍ୟତାନ ଗାନ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇ ଆସୁଥିଲା। ଝରକା ପାଖକୁ ଯାଇକି ଦେଖିଛନ୍ତି ଏବଂ ସେଇ ଯେଉଁ ବନ୍ଦେ ମାତରମ ଗାନ ଐକ୍ୟତାନ ତାହା ଶୁଭୁଥିଲା, ମାନେ ସମବେତ ସଙ୍ଗୀତ ଶୁଭୁଥିଲା, ତାହା ଧୀରେ ଧୀରେ ଅସ୍ପଷ୍ଟ ହେଇ ଉଠିଲା, ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇ ଉଠିଲା, ମାନେ ଦୂରକୁ ଦୂରକୁ ଚାଲି ଯାଉଥିଲା, ଯାହାଫଳରେ କି କାନକୁ ଆଉ ଭଲ ଭାବରେ ଶୁଭାଯାଉ ନଥିଲା। ତାପରେ ଅରୁଣ, ତୁମେ ଅନ୍ୟାୟ କରୁଛ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ତମର ଏ ଦ୍ରୋହାଚାର କେବଳ ଅନ୍ୟାୟ ନୁହେଁ। ସେ ପୁଣି ପୂର୍ବ କଥା ମନେ ପକେଇଛନ୍ତି। ଅରୁଣକୁ କହୁଛନ୍ତି, ପୂର୍ବରୁ କହିଥିଲେ, ଅରୁଣ ତୁମେ ଅନ୍ୟାୟ କରୁଛ, ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ତମର ଏ ଦ୍ରୋହାଚାର କେବଳ ଅନ୍ୟାୟ ନୁହେଁ, ଆଉ କ'ଣ? ମୋତେ କ୍ଷମା କରନ୍ତୁ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି। ଅରୁଣ ପିତାଙ୍କୁ କହୁଛି ଯେ ସ୍ୱାଧୀନତା ହେଉଛି ମଣିଷର ଜନ୍ମଗତ ଅଧିକାର। ବାଲ ଗଙ୍ଗାଧର ତିଲକ ମଧ୍ୟ କହିଛନ୍ତି। ତେଣୁ ସେଇ କଥାକୁ ସେ ଦୋହରାଇ କହୁଛି ଅରୁଣ ଯେ ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ କ'ଣ ଚଷମା ପିନ୍ଧି ନାହିଁ, ସେଥିପାଇଁ ଭଲ ଦିଶୁନାହିଁ, ପଳେଇ ଆସିଥିଲି, ଆଉ ବାହାରକୁ ଗଲି ନାହିଁ ଆଣିବା ପାଇଁ ଚଷମା, ଆର ରୁମ୍ରେ ଅଛି। ଆପଣ କ'ଣ ଭାରତୀୟ ନୁହନ୍ତି ବାପା? ନା ବ୍ରିଟିଶ ସରକାରର ଗୋଲାମୀ ଆପଣଙ୍କ ଦେହରୁ? ମାନେ ଏଇଭଳି ଅସ୍ପଷ୍ଟ କଥାବାର୍ତ୍ତା, ମାନେ ସେଇମାନଙ୍କ ଦୁଇ ଜଣଙ୍କ ଭିତରେ ଏଇସବୁ ଯେଉଁ ଆଳାପ ଆଲୋଚନା ହେଇଛି, ସେଇ ସବୁକୁ ମନେ ପକାଉଛନ୍ତି ଯେ ପ୍ରକୃତରେ ସେ ବାପାଙ୍କୁ ଚେତେଇ ଦେଇଛି ଯେ ଆପଣ ବି ଜଣେ ଭାରତୀୟ, କିନ୍ତୁ ଭାରତୀୟମାନଙ୍କ ସପକ୍ଷରେ ନ ଯାଇ ବ୍ରିଟିଶମାନଙ୍କ ସପକ୍ଷରେ କାହିଁକି ଯାଉଛନ୍ତି? ଏଇଟା ଦେଶଦ୍ରୋହ ନୁହେଁ କି? ଅରୁଣ, ଅରୁଣ ଚିତ୍କାର କରି ଉଠିଥିଲେ ସେଦିନ ଭାବି IP Bahadur CBE O BEKCIE। Arun, ଏ ମୋର ଆଦେଶ। ଅନ୍ୟାୟ ଆଦେଶ ମୁଁ କେବେ ସ୍ୱୀକାର କରିବି ନାହିଁ ବାପା। ରାୟବାହାଦୁର କ୍ଷିପ୍ତ ପରି ଚାବୁକରେ ଆଘାତ କଲେ ଅରୁଣକୁ। ତାପରେ ରାୟବାହାଦୁର କ୍ଷିପ୍ର ଗତିରେ ଯାଇକରି ଚାବୁକରେ ପ୍ରହାର କଲେ, ଆଘାତ କଲେ ଅରୁଣକୁ। ନିଜ ପୁତ୍ରକୁ ମଧ୍ୟ ସେ ଛାଡ଼ି ନଥିଲେ। ଅରୁଣ ତଥାପି ଅବିଚଳିତ କଣ୍ଠରେ ଜବାବ ଦେଇଥିଲା, ଆପଣ ଅନ୍ୟାୟ କରୁଛନ୍ତି ବାପା। ରାୟବାହାଦୁରଙ୍କ ସ୍ତ୍ରୀ ହେମମାଳିନୀ ରନ୍ଧାଘର ଭିତରୁ ଦୌଡ଼ି ବାପ ପୁଅଙ୍କ ମଝିରେ ଠିଆ ହୋଇ ଅନୁଯୋଗର ସ୍ୱରରେ କହିଲେ, ଏ କ'ଣ କରୁଛ ତମେ? ରାୟବାହାଦୁର ଚିତ୍କାର କରି ଉଠିଥିଲେ, ଏଠୁ ଯାଅ ତୁମେ। ବାହାରର କଥା ନେଇ ମୁଣ୍ଡ ଖେଳେଇବାରେ ତମର କିଛି ଦରକାର ନାହିଁ। ଯାହାର ଦାନା ଖାଇ ମୁଁ ମଣିଷ, ତାର ନିମକ ହରାମି ଅସମ୍ଭବ। ଯାହାର ଦାନାରେ ମୁଁ ଆଜି ପରିବାର ପୋଷଣ କରୁଛି, ମୁଁ ତମମାନଙ୍କୁ ଖାଇବାକୁ ଦଉଛି, ମୋର ପରିବାରକୁ ଚଳଉଛି, ସେମାନଙ୍କ ପ୍ରତି ମୁଁ ନିମକ ହାରାମି କେବେ ବି କରିବି ନାହିଁ। ଏଇଆ ହିଁ କହୁଥିଲେ ସବୁବେଳେ ସୋମନାଥ ମହାପାତ୍ର। ତେଣୁ ତାଙ୍କ ସ୍ତ୍ରୀ ଯେତେବେଳେ ଆସିକି ନିଜ ପୁତ୍ରକୁ ଯେଉଁ ଚାବୁକରେ ପ୍ରହାର କଲେ, ସେତେବେଳେ ବାଧା ଦେଇଛନ୍ତି ତାଙ୍କୁ, ସେତେବେଳେ ସେ ତାଙ୍କୁ ରୋକଠୋକ ଶୁଣେଇ ଦେଇଛନ୍ତି ଯେ ବାହାର କଥାରେ ତୁମର ମୁଣ୍ଡ ଖେଳେଇବା ଦରକାର ନାହିଁ। ଆଉ ମୁଁ ସେଇ ଇଂରେଜମାନଙ୍କ ଦ୍ୱାରା ପରିପାଳିତ ମୋର ମାନେ ପରିବାରକୁ ମଧ୍ୟ ପରିପୋଷଣ କରୁଛି, ଆଉ ତାର ବିରୁଦ୍ଧରେ ଯିଏ ଯିବ ମୁଁ ମୋଟେ ସହିପାରିବି ନାହିଁ। କାରଣ ଯାହାର ଲୁଣ ଖାଇଛି ମୁଁ, ତା ପ୍ରତି ମୁଁ ନିମକ ହରାମି କେବେ ବି, ନମକ ହରାମି ମୁଁ କେବେ ବି କରିବି ନାହିଁ। ଅରୁଣ ପଚାରିଲା, କାହାର ଦାନା, କାହାର ପାଣି ପବନରେ ମଣିଷ ହୋଇଛନ୍ତି ଆପଣ? ଭାରତର, ଏଇ ଗୋଲାମ ଭାରତର ସ୍ୱାଧୀନତା ଯାହାର ଦାବି। ପୁଣି ସେ ବାପାଙ୍କୁ ଚେତେଇ ଦେଲା, ବାପା ଆପଣ କାହାର ଦାନାରେ, କାହାର ଶସ୍ୟ ଖାଇ ମଣିଷ ହେଇଛନ୍ତି, କାହାର ପାଣି ପବନରେ ମଣିଷ ହୋଇଛନ୍ତି? ଏଇ ଭାରତର, ଏଇ ଗୋଲାମ ଭାରତର ସ୍ୱାଧୀନତା ଯାହାର ଦାବି। ଆଜି ସିନା ଗୋଲାମ ସାଜିଛି, କିନ୍ତୁ ସେଇଥିପାଇଁ ହିଁ ସେ ସ୍ୱାଧୀନତା ଦାବି କରୁଛି। ରାୟବାହାଦୁର ଆଦେଶ ଦେଇଥିଲେ, ଏଇ ମୁହୂର୍ତ୍ତରେ ଏଇ ଘରୁ ତମେ ବାହାରି ଯାଅ ଅରୁଣ, ତମେ ଆଜିଠାରୁ ମୋର ତେଜ୍ୟ ପୁତ୍ର। କେତେ ବଡ଼ କଥାଟେ କହିଦେଇଛନ୍ତି ବାପା। କହିଛନ୍ତି, ଏଇ ମୁହୂର୍ତ୍ତରେ ମୁଁ ଆଉ ମୋଟେ ଶୁଣିବାକୁ ଚାହେଁନି, ତୁମେ ଏଇ ମୁହୂର୍ତ୍ତରେ ଘରୁ ବାହାରି ଯାଅ, କାରଣ ଆଜିଠାରୁ ମୁଁ ତୁମକୁ ତେଜ୍ୟ ପୁତ୍ର ଭାବରେ ଗ୍ରହଣ କରିନେଇଛି, ମାନେ ତୁମକୁ ତେଜ୍ୟା କରିଦେଇଛି, ତ୍ୟାଗ କରିଦେଇଛି। ଅରୁଣ ସେଇଦିନ ଯାଇଛି ଆଉ ଭୁଲରେ କେବେ ଫେରିନି ସୁଦ୍ଧା। ବାହାରେ କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଥିଲା। ରାତ୍ରିର ଲକ୍ଷ୍ୟ ଝିଙ୍କାରି କଣ୍ଠରେ ସେଇ ଏକଟଣା ଝିଁ ଝିଁ ସୁରରେ ରାତିର ନୀରବ ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠିଥିଲା। ବାହାରେ କୋଳାହଳ ମୁହୂର୍ତ୍ତକ ପାଇଁ, କିଛି ସମୟ ପାଇଁ ବନ୍ଦ ହେଇଯାଇଥିଲା ଏବଂ ରାତିର ଲକ୍ଷ୍ୟ ଝିଙ୍କାରି କଣ୍ଠରେ ସେଇ ଏକଟଣା ଝିଁ ଝିଁ ସୁର କେବଳ ନୀରବ ମୁହୂର୍ତ୍ତ ଗୁଡ଼ିକରେ ଅନୁରଣିତ ହେଉଥିଲା, ଟିକେ ଟିକେ ଶୁଭୁଥିଲା। ରାୟବାହାଦୁର ଉତ୍କର୍ଣ୍ଣ ହୋଇ ଶୁଣୁଥିଲେ। ଅନେକ ରାତିରେ ଏମିତି ଶୁଣନ୍ତି। କେବେ କେବେ ଅଧରାତିରେ ଯଦି ତାଙ୍କ ନିଦ ଭାଙ୍ଗିଯାଏ, କେବେ କେବେ ଯଦି ଅଧରାତିରେ ନିଦ ଭାଙ୍ଗିଗଲେ ଏଇଭଳି ଝିଙ୍କାରର ସ୍ୱନ ତାଙ୍କ କାନକୁ ଶୁଭାଯାଏ, କେବେ କେବେ ଶୁଣନ୍ତି। କୋଉଠି କିଏ ଯେପରି କାନ୍ଦୁଥିଲା, ସଦ୍ୟ ବିଧବାର ବୁକୁଚିରା ସେ କାନ୍ଦ। ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ବି ଏମିତି ଦିନେ କାନ୍ଦିଥିଲା। କୋଉଠି ଦିନେ କୋଉଠି ପୁଣି କାନ୍ଦିବାର ସ୍ୱର ଶୁଭୁଥିଲା, ଆଉ ସେ ମନେ ପକାଉଥିଲେ ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ଦିନେ ଏମିତି କାନ୍ଦିଥିଲା ଅରୁଣର ମୃତ୍ୟୁ ପରେ। ତେବେ ଆଉ ଅବଶିଷ୍ଟ ଯେତିକି ଅଛି ମୁଁ ପରବର୍ତ୍ତୀ ସମୟରେ ଆଲୋଚନା କରିବି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେ ନାହିଁ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ସାକ୍ଷାତ ହେବ।